ଚାଷୀର ଜମି ଗଲା ନଈ ବନ୍ଧରେ। ସରକାର ବିଭିନ୍ନ ଯୋଜନା ଉପରେ ଯୋଜନା ତିଆରି କରି ଜନସାଧାରଣଙ୍କୁ ସୁବିଧା ସୁଯୋଗ ଯୋଗାଉଥିବା ବେଳେ ଏହାର ବ୍ୟତିକ୍ରମ ଦେଖାଦେଇଛି ଖଇରା ବ୍ଲକ ନୟାଖଣ୍ଡି ପଞ୍ଚାୟତଗଡ଼ ଗ୍ରାମରେ। ଏହି ଗ୍ରାମରେ ନଈକୁ ଓଝାଳିବା ପାଇଁ ସରକାର ଅର୍ଥ ମଞ୍ଜୁର କରି ଠିକାଦାରଙ୍କୁ କାର୍ଯ୍ୟାଦେଶ ଦେଇଥିଲେ। ମାତ୍ର ଠିକାଦାର ନଈକୁ ପ୍ରଶସ୍ତିକରଣ କରିବା ବେଳେ ଉଚିତ ଜାଗା ନିରୂପଣ କରିନପାରି ଚାଷୀମାନଙ୍କ ଜମିରେ ନଈ ଖୋଳିବାକୁ ନେଇ ତୀବ୍ର ଅସନ୍ତୋଷ ଦେଖାଦେଇଛି। ଗଡ଼ ଗ୍ରାମର ପ୍ରତାପ କୁମାର ଷେଣ୍ଢ, ନୀଳାମ୍ବର ଷେଣ୍ଢ, ମୁକୁନ୍ଦ ଷେଣ୍ଢ, ସରୋଜ ଷେଣ୍ଢଙ୍କର 260, 261 ପ୍ଲଟ 2 ଗୁଣ୍ଠରୁ ଅଧିକ ଜମି ନଈରେ ମିଶିଯାଇଛି। ଠିକାଦାରଙ୍କୁ ବାରମ୍ବାର ଯୋଗାଯୋଗ କରିଥିଲେ ମଧ୍ୟ ଠିକାଦାର ଏଥିପ୍ରତି ଦୃଷ୍ଟି ନ ଦେବା ସାଧାରଣରେ ଅସନ୍ତୋଷର ଦାନା ବାନ୍ଧିଛି। ପରେ ଚାଷୀମାନେ ବିଭାଗୀୟ ଜେଇ ସୁଭାଷ ଶାହ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ମାପ ପରେ ଚାଷୀମାନଙ୍କୁ ଜମିର ଉପଯୁକ୍ତ ନ୍ୟାୟ ଦିଆଯିବ ବୋଲି ପ୍ରକାଶ କରିଛନ୍ତି।
ମୁଁ ଶ୍ରୀ ପ୍ରଶାନ୍ତ କୁମାର ଷେଣ୍ଢ, ସାଖିନଗଡ଼, ପୋଷ୍ଟ ଖଇରା, ଜିଲ୍ଲା ବାଲେଶ୍ୱର।
କ'ଣ ହେଇଛି ଅସୁବିଧା?
ମୋ ଜମିରେ ବର୍ତ୍ତମାନ ପାଇଁ ଯେଉଁ ଜମି ନାଳ ପାଖରେ ଯେଉଁ ଜମି ଥିଲା, ସେ ଜମିରେ ବର୍ତ୍ତମାନ ପାଇଁ କଣ୍ଟ୍ରାକ୍ଟର ଆସି ସେ ଜମିକୁ ତାଡ଼ିକି ହେଉଛି ନଦୀ ଭିତରେ ମିଶାଇ ଦେଇଛନ୍ତି। ଏହା ପୂର୍ବରୁ ସେଠି ଗୋଟେ ବନ୍ଧ କରାଯାଇଥିଲା, ଆଡ଼ି ବନ୍ଧ କରାଯାଇଥିଲା। ସେ ଆଡ଼ି ବନ୍ଧ ଦ୍ୱାରା ଘଳିଆ ପଡ଼ି ମୋ ଜମିକୁ କିଛି ଖାଇଯାଇଥିଲା। ତାପରେ ଆମେ ସେତେବେଳେ ତାଙ୍କୁ ହେଉଛି ଜଣାଇଥିଲୁ। ସେ କହିଲେ ଯେ ୟା ସାଇଡ଼୍ରେ ଆପଣ ବ୍ୟସ୍ତ ହୁଅନ୍ତୁନି, ଆମେ ଗୋଟେ ସାଇଡ଼୍ରେ ୱାଲ୍ କରିବୁ, ଆପଣଙ୍କ ଜମି କିଛି କ୍ଷତି ହେବ ନାହିଁ, ଆମେ ୟାକୁ ହେଉଛି କରିଦେବୁ। କିନ୍ତୁ 7 ବର୍ଷ ଧରିକି ସେମାନେ କୌଣସି କାମ କଲେ ନାହିଁ। ଏବେ ପୁଣି ଆସି ସେମାନେ କାମ କରି ମୋ ଜମିକୁ ପୁଣି ହେଉଛି ନଦୀ ଦେହରେ ମିଶାଇ ଦେଲେ, ଆଉ ତାର କିଛି ପ୍ରତିକାର କଲେ ନାହିଁ।
ଆପଣ କେତେ ଜମି ମିଶିଛି ନଦୀରେ?
ମୋର ଜମି ବର୍ତ୍ତମାନ ସେଠି 6.5 ଗୁଣ୍ଠ ଜମିରୁ 2.5 ଗୁଣ୍ଠରୁ 3 ଗୁଣ୍ଠ ଜମି ହେଉଛି ଜମି ଭିତରେ ମିଶି ଯାଇ, ନଦୀ ଭିତରେ ମିଶି ଯାଇ ସାରିଲାଣି।
ଆପଣ ଏ ବିଷୟରେ ଅଭିଯୋଗ କାହା ପାଖରେ କରିଥିଲେ?
ଆମେ ଏ ବାବଦରେ ଏବେ ହେଉଛି ଜେଇଙ୍କି ଜଣାଇଥିଲୁ।
ଜେଇ କ'ଣ କହିଲେ?
ଜେଇ କହିଲେ ଆମ SDOଙ୍କୁ ଡାକି ଏଇ ସମସ୍ୟାର କିଛି ଗୋଟେ ସମାଧାନ ହେଉଛି କରିବୁ।
ଆପଣ ଦାବି କ'ଣ ଅଛି?
ମୋ ଦାବି ଅଛି, ମୋ ଜମି ହେଉଛି ସେମାନେ ହେଉଛି ୱାଲ୍ କରି ମୋ ଜମିକୁ ଯେଉଁଭଳି ଥିଲା ସେଇଭଳି କରିଦିଅନ୍ତୁ। ମୁଁ ମୋ ଜମି ସୁରକ୍ଷା ହେଉଛି ଚାହେଁ।
ମୋ ନାଁ ଶ୍ରୀ ନିରଞ୍ଜନ ଜେନା, ଗ୍ରାମ ଗଡ଼ ଗ୍ରାମରେ ମୁଁ ୱାର୍ଡ଼ ସଭ୍ୟ ଅଛି।
କ'ଣ ହେଇଛି ଅସୁବିଧା ଏଠି ଆପଣଙ୍କର?
ସୁବିଧା ହେବାର କାରଣ ଧର ଏଇ ଯେଉଁ ସରକାର ଯେଉଁ ଯୋଜନା କାଢ଼ିଲେ, ଯୋଜନା ଭିତରେ ନଈ ନାଳ ଉଜଳା ହେଲା, ଧର ଗ୍ରାମବାସୀଙ୍କର ଜମି ଚାଲିଯାଉଛି, କଣ୍ଟ୍ରାକ୍ଟର ମାନେ ଆସୁଛନ୍ତି, ଏଠି ସାରା ଆସୁଛନ୍ତି, ସେମାନେ ଗ୍ରାମବାସୀଙ୍କ ଯୋଗାଯୋଗ କିଛି କରୁନାହାନ୍ତି, ମନ ଇଚ୍ଛା କାମ କରୁଛନ୍ତି। ଜଣଙ୍କ ବ୍ୟକ୍ତିଗତ ସମ୍ପତ୍ତି ତାଡ଼ି ଦେଉଛନ୍ତି, ତାହେଲେ ସେ ଲୋକ କ'ଣ କରିବେ? ତେଣୁକରି ଏ ବାବଦରେ ଆମେ ବାଧ୍ୟ ହେଇକି ଉପରକୁ ଜଣେଇକି।
କେତେ ଜାଗା ଯାଇଛି, କାହାର ଯାଇଛି?
ଇଏ ଜାଗା ଯାଇଛି ଶ୍ରୀଯୁକ୍ତ ପ୍ରଶାନ୍ତ ଷେଣ୍ଢ ଆଉ ପ୍ରତାପ ଷେଣ୍ଢ, ସରୋଜ ଷେଣ୍ଢ, ପ୍ରଫୁଲ୍ଲ ଷେଣ୍ଢ, ଏଇମାନଙ୍କ ସମ୍ପତ୍ତି।
କେତେ ଜାଗା ଯାଇଛି?
ଜାଗା ସେ ଆନୁମାନିକ ସେ କହୁଛନ୍ତି 3 ଗୁଣ୍ଠ ଭିତରେ। ଆଉ
ଏ ବାବଦରେ ଆପଣ କାହାକୁ ଜଣେଇଛନ୍ତି? ଆପଣ
ସେ ଜଣାହେଇଛି, ସେ କଣ୍ଟ୍ରାକ୍ଟର ଯିଏ କାମ କରୁଥିଲେ ତାଙ୍କୁ ଜଣାଯାଇଛି।
କ'ଣ କହିଲେ ସେ?
ସେ କହିଲେ ଏ ବାବଦରେ ଆମେ ବୁଝିବା।
କେତେ ଦିନ ହେଇଗଲା?
ସେ ଦୀର୍ଘ ତ ହେଇଗଲା 8 ଦିନ।
ମୁଁ ସାର୍ ଏଠି ଡ୍ରେନେଜ୍ ଯେ।
ନାଁଟା ଆପଣଙ୍କର?
ସୁଭାଷ ସାର୍।
କ'ଣ ହେଇଛି ଅସୁବିଧା ଏଠି ଆପଣ ଆସିଛନ୍ତି ଆଜି?
ଭାଇ ଜଣେ ଫୋନ୍ କରିଥିଲେ ଆମର, ତାଙ୍କ ନାଁ କ'ଣ କି? ପ୍ରତାପ କୁମାର ଷଡ଼ଙ୍ଗୀ। ସେ ଭାଇ ଷେଣ୍ଢ।
ପ୍ରତାପ ଷେଣ୍ଢ।
ସେ ଫୋନ୍ କରିଥିଲେ ମୋତେ, ମୋ ଜମି ମାନେ ଆମର ଏକ୍ସକାଭେଟରଟା ଖାଇ ଖୋଲି ଦେଇଛି ବୋଲି ଜମିକୁ କହୁଥିଲେ।
ଆପଣ ସ୍ପଟ୍ ଭେରିଫିକେସନ୍ କଲେ?
ହଁ, ଆସିକି ଫଟୋ ନେଇକି ଦେଖିକି।
କ'ଣ ଦେଖିଲେ ଏଠି ସିଚୁଏସନ୍?
ଆଗରୁ କହୁଥିଲେ ସେମାନେ ଗୋଟେ ଆଡ଼ି ବନ୍ଧ କରାଇଥିଲେ, ସେଇଟା ଖାଇଯାଇକି ତାଙ୍କ ମାଟି ବି ଟିକେ ଅଳ୍ପ କିଛି ଖାଇଯାଇଛି, ଖାଇଯାଇଥିଲା। ଆଉ ସେ କହୁଥିଲେ ସିଧା ଥିଲା ବୋଲି କହୁଥିଲେ।
ଆପଣ କେତେ ଜାଗା ତାଙ୍କର ଜମି ଯାଇଛି ବୋଲି ଆପଣ ଜାଣିପାରୁଛନ୍ତି?
ସେମିତି ତ କହିହେବନି, ସେ RI ଅମିନ ନହେଲେ ତାଙ୍କୁ ମାପି ନ ମାପିଲେ ଆମେ।
କ'ଣ ତାଙ୍କୁ ଆପଣ ସାନ୍ତ୍ୱନା କେମିତି କ'ଣ କରିବେ?
ଆମ ଉପର ଅଫିସରମାନଙ୍କୁ ଡାକିକି ତାଙ୍କୁ ମାନେ।
ଏବେ କାମ ହେବ ନା ବନ୍ଦ ରହିବ?
ଏବେ ତ ଏଇଠି ନାହିଁ ମେସିନ୍, ଉପରକୁ ଅଛି। ଆଉ
ତାଙ୍କର କ୍ଷତିପୂରଣ ପାଇବେ?
ଏଠି କ'ଣ ଆମେ ଭାଇ ଯେଉଁଟା କହୁଥିଲେ କ'ଣ ଦରକାର ତାଙ୍କୁ, ମୁଁ ଉପର ଅଫିସରଙ୍କୁ ଡାକିକି ତାଙ୍କୁ ଆଣିକି ଦେଖେଇକି ଆଲୋଚନା କରିବୁ ଆଉ କ'ଣ।
ଆପଣ କଣ୍ଟ୍ରାକ୍ଟର ଏ ବାବଦରେ ଆପଣ କ'ଣ ପଦକ୍ଷେପ ନେବେ କଣ୍ଟ୍ରାକ୍ଟର ଉପରେ?
ମୁଁ ତାଙ୍କୁ ଜଣେଇଛି, ତାଙ୍କୁ ସହିତ ଜଣେଇଛି। ସେ ଭାଇ ବି ଯାହାଙ୍କ ଅସୁବିଧା ହେଇଛି ସେ ବି ଜଣେଇଥିଲେ।
ଆପଣ ଗ୍ରାମବାସୀମାନେ ଅଭିଯୋଗ କରୁଛନ୍ତି କଣ୍ଟ୍ରାକ୍ଟର ଏଠି ଗାଁ ଲୋକ ସହିତ କିଛି ଯୋଗାଯୋଗ ନ କରି ନିଜ ମନ ଇଚ୍ଛା କାମ କରୁଛନ୍ତି।
ସେ ଦେଖନ୍ତୁ, ସେ ଫୋନ୍ କରିଛନ୍ତି, ଫୋନ୍ କଲା ପରେ ଆସି।
ବାଲେଶ୍ୱର ଖଇରାରୁ ଧନଞ୍ଜୟ ପଣ୍ଡାଙ୍କ ରିପୋର୍ଟ, ଦିଗନ୍ତ ନିଉଜ।